ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୋପିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନା ପ୍ରସ୍ତୁତ ଏକ ନୂଆ ଏବଂ ନିଆରା ସିଙ୍ଗିଂ ରିଆଲିଟି ଶୋ ପ୍ରଥମ ସ୍ୱର ସିଜନ୍ 3ର ଆଉ ଏକ ଅଧ୍ୟାୟକୁ। ହଁ ଆଜ୍ଞା, ଆପଣମାନେ ଅପେକ୍ଷା କରିଥିଲେ କେତେବେଳେ ଆମ କାର୍ଯ୍ୟକ୍ରମ ଆସିକି ପହଞ୍ଚିବ। ଆପଣ ଆମକୁ ମନେ ପକାଇଲେ ଆଉ ଆମେ ଆପଣଙ୍କ ସାମ୍ନାରେ। ତେବେ ଚାଲନ୍ତୁ, ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଯେତେବେଳେ, ଆମ ପ୍ରତିଶ୍ରୁତି ପୂରଣ କରିବା ଆମର କର୍ତ୍ତବ୍ୟ। ତେବେ ଚାଲନ୍ତୁ, ଡେରି କରିବାନି, କାର୍ଯ୍ୟକ୍ରମ ଆରମ୍ଭ କରିବା। ସ୍ୱର ଆପଣଙ୍କର, ସ୍ୱୀକୃତି ପ୍ରାର୍ଥନାର, ପ୍ରଥମ ସ୍ୱର। ମୁଁ ପ୍ରଥମେ ଆମ ବିଚାରକ ମଣ୍ଡଳୀମାନଙ୍କ ସହିତ ଆପଣମାନଙ୍କର ପରିଚୟ କରାଇଦେବି। ଚାଲନ୍ତୁ ତେବେ ସ୍ୱାଗତ କରିବା ମଞ୍ଚକୁ ଆମର ପ୍ରଥମ ବିଚାରକ ଭାବେ ଏଠାରେ ଯିଏ ଉପସ୍ଥିତ ଅଛନ୍ତି, ଆମର ଅତି ପ୍ରିୟର ଶରତ ସାର୍, ଯିଏକି ଘରେ ଘରେ ପରିଚିତ ତାଙ୍କର ସୁମଧୁର କଣ୍ଠସ୍ୱର ପାଇଁ ଏବଂ ସେ ଜଣେ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ। ସାର୍, ଆପଣଙ୍କୁ ମୋର ପ୍ରଣାମ। ଦର୍ଶକ ବନ୍ଧୁ, ଆମର ଆଉ ଜଣେ ବିଚାରକଙ୍କୁ ଚାଲନ୍ତୁ ସ୍ୱାଗତ କରିବା। ସେ ଓଡ଼ିଶାର ଘରେ ଘରେ ପରିଚିତ, ତାଙ୍କର ସୁମଧୁର କଣ୍ଠସ୍ୱରରେ ଜିଣି ପାରିଛନ୍ତି ଲକ୍ଷ ଲକ୍ଷ ଓଡ଼ିଶାବାସୀଙ୍କର ମନ। ସେ ମଧ୍ୟ ଆମର ଅତି ପ୍ରିୟ ସୁରେଶ ସାର୍। ସାର୍, ଆପଣଙ୍କୁ ମଧ୍ୟ ମୋର ପ୍ରଣାମ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଇଥିଲୁ ପ୍ରତିଶ୍ରୁତି, କରିବୁ କିଛି ନୂଆ। ତେବେ ଆଜି ଅଧ୍ୟାୟର ବିଶେଷ ଆକର୍ଷଣ ମାନେ ଆମର ବିଶେଷ ଅତିଥି ଭାବେ ଯୋଗ ଦେଉଛନ୍ତି ଓଡ଼ିଶାର ଜଣେ ବିଶିଷ୍ଟ କଳାକାର ଏବଂ ସୁମଧୁର କଣ୍ଠସ୍ୱର ଯାହାର ଘରେ ଘରେ ପରିଚିତ। ସେ ତାଙ୍କ ସ୍ୱରର ଯାଦୁରେ ମନ୍ତ୍ରମୁଗ୍ଧ କରିଛନ୍ତି ସମଗ୍ର ଓଡ଼ିଶାବାସୀଙ୍କର। ସେ ଆମ ଅତି ପ୍ରିୟ ମାନସୀ ପାତ୍ର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ମ୍ୟାଡ଼ାମ୍, ଆମର ଏଇ ଶୋ ପ୍ରଥମ ସ୍ୱର ସିଜନ୍ 3ର ଏଇ ମହାମଞ୍ଚକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ବଢ଼ିଆ। ପ୍ରଥମତଃ ପ୍ରାର୍ଥନା ଚ୍ୟାନେଲକୁ, ପ୍ରାର୍ଥନା ପରିବାରକୁ ଭଲ ପାଉଥିବା ଅଗଣିତ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ମୁଁ ମାନସୀ ପାତ୍ର ଏମିତି ଏକ ନିଆରା ମଞ୍ଚରେ ନିଜକୁ ସ୍ଥାନିତ କରିଛି, ବହୁତ ଖୁସି ଲାଗୁଛି। ପ୍ରଥମ ସ୍ୱର, ତେଣୁ ଏ ସ୍ୱର ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତଙ୍କୁ ଖୁସି ଦେଉ, ସମସ୍ତଙ୍କ ଭିତରେ ଗୋଟେ ସ୍ମୃତିର ଛାପ ଛାଡ଼ିକି ଯାଉ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ପାଇ ଆମର ଏଇ ମଞ୍ଚ ଆଜି ବହୁତ ଖୁସି, ମୁଁ ବି ବହୁତ ଖୁସି। ତେବେ ଜଲ୍ଦି ଜଲ୍ଦି ଯାଇକି ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ଯିଏ ଆସୁଛନ୍ତି ମଞ୍ଚ ଉପରକୁ, ଦେଖିବା ସେ କେମିତି ଗାଇବେ ଏବଂ ଆମ ଜଜେସ୍ ମାନଙ୍କ ମନ କିଣିପାରିବେ କି ନାହିଁ। ମାମାଲିସା ଦାସ ଆସିଛନ୍ତି କୋଣାର୍କରୁ।
ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମତେ କରିଦେ କଳା ତୁଳସୀ ମୋହନ ବଂଶୀ। ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ବାର ମାସି ଦିବାନିଶି ମୋହନ ବଂଶୀ। ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ।
ତୁମେ ଭିତରେ ଉଲ୍ଲସିତ ହେବା କଥା, ସେଇଭଳି ଉନ୍ମାଦନା ନିଜ ଭିତରେ ସୃଷ୍ଟି ହେବା କଥା, କିନ୍ତୁ ତୁମ ଭିତରେ ସେ ପ୍ରଫୁଲ୍ଲତା ଫୁଟୁ ନଥିଲା। ତୁମେ ଯେମିତି ଷ୍ଟ୍ରଗଲ୍ କରୁଥିଲ ଗାଇଲା ବେଳେ ଏବଂ ଗଳା ଅନେକ କ୍ଷେତ୍ରରେ ଶ୍ରିଲ୍ କରୁଥିଲା, ବିଶେଷ କରି ନ୍ୟାସ ସୁର ଗୁଡ଼ାକ ଶ୍ରିଲ୍ ହେଉଥିଲା।
ଠିକ୍ ଜାଗାରେ ଆସି ପହଞ୍ଚୁ ନଥିଲା। ଯେକୌଣସି ଗୀତ ଗାଇଲା ବେଳେ, ଡିଭୋସନାଲ ହଉ ବା ଅନ୍ୟ ଯେକୌଣସି ଗୀତ ହଉ, ପ୍ରଥମ କଥା ହେଲା ତୁମେ ଗୀତର କଥାଟିକୁ, ଗୀତର ତତ୍ତ୍ୱଟିକୁ କେମିତି ବ୍ୟଞ୍ଜିତ କରୁଛ, କେମିତି ଏକ୍ସପ୍ରେସ୍ କରୁଛ, ସେ ଶବ୍ଦକୁ କେମିତି ଉଚ୍ଚାରଣ କରୁଛ, ତାପରେ ଯାଇ ସୁର ତାଲ କଥା ଆସିବ। କିନ୍ତୁ ତୁମେ ପ୍ରଫୁଲ୍ଲ ହେଇପାରିଲନି, ଆନନ୍ଦରେ ଗାଇଲନି ଗୀତଟା। ଚେଷ୍ଟା ଜାରି ରହୁ, ମୁଁ ଭାବୁଛି ତୁମେ ଆଗେଇ ପାରିବ। ତୁମ ଭିତରେ ଅଛି ଗାଇବାର ଆବିଲିଟି ଅଛି ତୁମ ଭିତରେ। ଓକେ।
ମାମାଲିସା।
ଆଜ୍ଞା ସାର୍।
ଭଲ ଗାଇଲ, କିନ୍ତୁ ତମର ନର୍ଭସନେସଟା ପୁରା ଦେଖାଯାଉଥିଲା ତମ ଚେହେରାରେ। ଯାହା ଶରତ ସାର୍ କହିଲେ, ପୁରା ନର୍ଭସନେସଟା ଦେଖାଯାଉଥିଲା। ଚେଷ୍ଟା କରୁଛ ଗାଇବା ପାଇଁ, ସେଥିପାଇଁ ତମ ନର୍ଭସନେସ୍ ଯୋଗୁଁ ତମର ନିଶ୍ୱାସ ବି ପାଉନଥିଲା, ମଝିରେ ମଝିରେ ରହିଯାଉଥିଲ। ନାଇଁ, ବିଲକୁଲ। ଏତେ ସୁନ୍ଦର ମଞ୍ଚ ପାଇଛ ମାନେ ସେ କନଫିଡେଣ୍ଟଲି ଗାଇବ। ହଁ, ଚେଷ୍ଟା ରଖ, ଆଉ ଟିକେ ପ୍ରାକ୍ଟିସ୍ ରଖ, କାରଣ ତମର ମୁଁ ବୁଝିପାରୁଛି ଯେ ନର୍ଭସନେସଟା ସ୍ୱାଭାବିକ। ତେଣୁ ଆଗକୁ ଟିକେ ଚେଷ୍ଟା କରିବ ଯେମିତି ବଢ଼ିଆ ମାରେ କନଫିଡେଣ୍ଟଲି ଗାଇବ। ଶ୍ରୁତି ଟିକେ ହଲି ଯାଉଛି, ନ୍ୟାସ କଲାବେଳକୁ ଯେମିତି ଟିକେ, ବେଣ୍ଡିଂ କଲାବେଳକୁ ଯେମିତି ତମେ ଟିକେ ହଲି ଯାଉଛ ବା ନିଶ୍ୱାସ ପାଉନି, ସେଇଟା କେମିତି କଣ୍ଟ୍ରୋଲ କରିବ ଟିକେ ପ୍ରାକ୍ଟିସ୍ ରଖିବ। ହଁ। ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଜାଣିଛ ମାମା ଇଏ ଭଜନ ଟିକେ ଗାଇଛନ୍ତି?
ଆଜ୍ଞା।
କିଏ?
ମାନସୀ ପାତ୍ର ମ୍ୟାମ୍।
ମାନସୀ ପାତ୍ର ମ୍ୟାଡ଼ାମ। କ'ଣ ଚାହୁଁଛ, ତାଙ୍କଠୁ ଟିକେ ଶୁଣିବା?
ଆଜ୍ଞା, ନିହାତି ସାର୍।
ତମଠୁ ତ ଶୁଣିଲୁ, ଆମର ବି ଇଚ୍ଛା ହଉଛି ଟିକେ ମାନସୀ ପାତ୍ର ମ୍ୟାଡ଼ାମ ଶୁଣିବା ପାଇଁ ଭଜନଟି।
ମନ ଗଣାରେ ଫୁଟି ମହକିବି, ମନ ଗଣାରେ ଫୁଟି ମହକିବି, କାଳିଆରେ ବାରମାସୀ ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ, ମତେ କରିଦେ, ମତେ କରିଦେ କଳା ତୁଳସୀ, ମୋହନ ବଂଶୀ, ମୋହନ ବଂଶୀ, ମନ ଗଣାରେ ଫୁଟି ମହକିବି, ମନ ଗଣାରେ ଫୁଟି ମହକିବି, କାଳିଆରେ ବାରମାସୀ ଦିବାନିଶି, ମୋହନ ବଂଶୀ, ମୋହନ ବଂଶୀ, ମୋହନ ବଂଶୀ।
ତୁମେ ଦେଖିପାରିଲ?
ଆଜ୍ଞା ସାର୍।
ମାନସିକ ମୁହଁରେ ଯେଉଁ ଏକ୍ସପ୍ରେସନ୍, ଖୁସିର ଆନନ୍ଦର ଯେଉଁ ମାନେ ଲହରୀ ତୁମକୁ ଛୁଉଁଛି ଏବଂ ଆମର ଅଗଣିତ ଶ୍ରୋତା ଦର୍ଶକଙ୍କୁ ମଧ୍ୟ ଛୁଇଁଥିବ। କାରଣ ଏଠି ଭକ୍ତ କହୁଛି, ହେ ମହାପ୍ରଭୁ, ମୋ ମନ ଅଗଣାରେ ମୁଁ ଫୁଟି ବାସିବି ଯଦି ମୋତେ ତୁଳସୀଟିଏ କରିଦିଅନ୍ତ, କଳା ତୁଳସୀଟିଏ ଯଦି ମୋତେ କରିଦିଅନ୍ତ, ମୋ ମନ ଅଗଣା ମହକି ଉଠନ୍ତା। ଏଇ ଯେଉଁ କଥା, ଏଇ କଥାଟିକୁ ଏକ୍ସପ୍ରେସ୍ କରିବାର ଯେଉଁ ଢଙ୍ଗ, ତାହା ସେ ଗୀତରେ ନିହାତି ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ତୁମେ ଅନୁପ୍ରେରିତ ହୋଇଥିବ ଏବଂ ଆଗକୁ ଭଲ କରିବ, ସୁନ୍ଦର କରିବ।
Thank you sir.
Ma'am, କେତେ ସୁନ୍ଦର ଗାଇଲେ ଆପଣ। ମୁଁ ବ୍ୟାକ୍ ଷ୍ଟେଜ୍ରେ ଶୁଣୁଥିଲି, ମୋର ଜମା ବି ଇଚ୍ଛା ନଥିଲା ଏଇଠୁ ପଜ୍ ହେଇଯାଉ ଟିକେ।
ମୁଁ ତ ଭାବୁଥିଲି ତମେ ଥିଲେ ଆଉ ଦି ଷ୍ଟେପ୍ ହେଇଯାଇଥାନ୍ତା।
ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଜାଣିଛି ଦର୍ଶକ ବନ୍ଧୁମାନେ ମଧ୍ୟ ଖୁବ୍ ଏନ୍ଜୟ କରିଥିବେ ଆପଣଙ୍କ ଗୀତ ଶୁଣିକି।
ଏତେ ଝୁମିଲେ ବି ସୁରେଶ ସାର୍ଙ୍କ ଫେସ୍ରେ ଜମା ଜଣା ପଡ଼ିବନି ସେ ଝୁମୁଛନ୍ତି ବୋଲି। ପିଲା କେମିତି ଡରୁଛନ୍ତି ଦେଖୁଛନ୍ତି।
ଆମେ ମ୍ୟାମ୍ ଏମିତି କଥା ହେବା, ଏମିତି ହସ ଖୁସି ବାଣ୍ଟିବା। ଦର୍ଶକ ବନ୍ଧୁ, ଆମ ପରବର୍ତ୍ତୀ ପ୍ରତିଯୋଗୀ ଭୁବନେଶ୍ୱରରୁ ଆସିଛନ୍ତି କୌଶିକୀ ଶତପଥୀ।
आहे ନୀଳ ଶୈଳ, आहे ନୀଳ ଶୈଳ, आहे ନୀଳ ଶୈଳ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। आहे ନୀଳ ଶୈଳ, आहे ନୀଳ
କୌଶିକୀ, ବଢ଼ିଆ ଗାଇଲ, ଭାରି ସୁନ୍ଦର ଗଳାଟିଏ ତୁମର, ଆଣ୍ଡ ଭଲ ଚେଷ୍ଟା କରିଛ ବି ବହୁତ ଭଲ ଭାବରେ ଗାଇବା ପାଇଁ।
ଆଜ୍ଞା ସାର୍।
ଆଉ ସବୁ ଆଉ ଗୋଟେ କଥା ହେଲା, ତମେ ଆଖି ବନ୍ଦ କରିବନି କେବେ ଗାଇଲା ବେଳେ। ଆହୁରି ଚେଷ୍ଟା କର ଆଉ ଭଲ ଭଲ ଗାଇବା ପାଇଁ। ତମ ଗଳାଟି ଭଲ ଗଳା, ଭଲ ଗାଇଲ, ମୋତେ ଭଲ ଲାଗିଲା।
Thank you sir.
ତୁମେ ଖୁବ୍ ଭାବରେ ଥିଲ, ମଜ୍ଜିଥିଲ, ଭିଜିଥିଲ ପୁରା ଭାବରେ, ସେଥିପାଇଁ ଆଖି ବୋଧେ ଆପଣ ମାନେ ବୁଝି ହେଇଯାଉଥିଲା ତୁମର ଆଖି।
ଆଜ୍ଞା। ଜଗନ୍ନାଥଙ୍କୁ ଅନୁଭବ କରୁଥିଲି ଆଗରେ, ଜଗନ୍ନାଥଙ୍କୁ ଅନୁଭବ କରୁଥିଲି।
ହଁ, ୟେସ୍, ତୁମେ ଭାବରେ ଥିଲ, କିନ୍ତୁ କେବଳ ଯେ ଭାବରେ ମଜ୍ଜିଲେ ସଙ୍ଗୀତ ହେବ ତାହା ନୁହେଁ, ଭାବ ସହିତ ଗଣିତର ଆବଶ୍ୟକତା ଅଛି।
ଆଜ୍ଞା।
ସଙ୍ଗୀତ ଏକ ଗାଣିତିକ ବିଦ୍ୟା। ତୁମେ ଗାଇଲା ବେଳେ ଅନେକ ସମୟରେ ରିଦିମରୁ ବାହାରି ଯାଉଥିଲ, ଦୋହଲି ଯାଉଥିଲ ଟିକେ ଟିକେ। ସେ ଗଣିତତା ନିହାତି ଦରକାର, କାରଣ ତାଳ ହେଉଛି ସଙ୍ଗୀତର ପ୍ରାଣ। ତେଣୁ ତାକୁ ଧ୍ୟାନ ଦେବ, ସୁର ପ୍ରତି ଧ୍ୟାନ ଦେବ। ଏସବୁ କଥା ହେଲେ ଯାଇକି ତୁମ ଭାବଟି ପ୍ରମାଣିତ ହେବ ସଙ୍ଗୀତରେ, ଗୀତରେ। ଚେଷ୍ଟା ଜାରି ରଖ, କରିପାରିବ।
Okay sir.
ସବୁଠୁ ବଡ଼ କଥା ହେଲା ଏମିତି ଏକ ନିଆରା ମଞ୍ଚ, ପ୍ରଥମ ସ୍ୱରର ମଞ୍ଚରେ ଏଇ ଗୀତ ଗାଇବାର ପ୍ରୟାସ ରଖିଛ, ସେଇଟା ବହୁତ ବଡ଼ କଥା। ତେଣୁ ମୁଁ ନିଶ୍ଚିତ ଭାବରେ ତୁମକୁ ଧନ୍ୟବାଦ ଦେବି ଯେ ତୁମେ ଏତେ ସୁନ୍ଦର ଗୀତକୁ ସମସ୍ତଙ୍କ ପାଖରେ ଗାଇବା ପାଇଁ, ଯେଉଁ ଏଇସବୁ ଗୀତକୁ ଗାଇବାଟା, ଶୁଣିବାଟା ଯେତେ ସହଜ, ସବୁ ଗୀତ ଗାଇବାଟା ବହୁତ କଷ୍ଟ। ଆଉ ତୁମେ ଭାବରେ ଭାବରେ ଗାଇଛ। ପୁଣି ମୁଁ ଦେଖୁଛି ଯେତେ ପିଲା ଆସୁଛନ୍ତି, କିଏ ଟିକେ ଡରି ଯାଉଛି, କିଏ ଆଖି ବନ୍ଦ କରିଦେଉଛି। ସେଇ ସୁରେଶ ସାର୍ଙ୍କ ଚେହେରାଟା ମନେ ପଡ଼ିଯାଉନି ତ?
ଆଚ୍ଛା ମାନସୀ ମ୍ୟାମ୍, ଶରତ ଭାଇ, ଆମେ ଏଇ ଭଜନଟି ଆଠୁ ଶୁଣିଲେ ମୁଁ ଯାହା ଅନୁମାନ କଲି, ମୁଁ ଆପଣଙ୍କୁ ଟିକେ ଅନୁରୋଧ କରିବି ଯେ ତାକୁ ଟିକେ ଆଉ ଗୋଟେ କ'ଣ ଭଜନ ଶୁଣିବା ତାଙ୍କଠୁ ଟିକେ ଦୀପଦ ଟିକେ। ମା, ଅଲଗା ଭଜନ କିଛି ପ୍ରିପେୟାର କରିଛ?
ତୋ ଲାଗି ଗୋପ ଦାଣ୍ଡ ମନା।
ଟିକେ ଶୁଣେଇଲା ଦେଖି ସ୍ଥାୟୀଟି କେବଳ।
ତାଙ୍କର ବେଷ୍ଟଟିକୁ ସେ ରଖିଛନ୍ତି ଏଇ ସବୁ ଗୀତ ମାଧ୍ୟମରେ।
ହଁ, ବେଷ୍ଟ ରଖିଛନ୍ତି, ରାଇଟ୍। ହଁ, ଏଇ ପ୍ୟାଟର୍ନର ସେ ଗୀତ ଗାଉଛନ୍ତି।
ହଁ।
ଓକେ, ଠିକ୍ ଅଛି, ଅନ୍ୟ ଗୋଟେ ଗୀତ ଶୁଣିବା।
ତୋ ଲାଗି ଗୋପ ଦାଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ଶରତ ଭାଇ, କିଛି ଚେଞ୍ଜ ଓଭର ଲାଗିଲା ଆପଣଙ୍କୁ?
ନାଇଁ, ସେମିତି କିଛି ପରିବର୍ତ୍ତନ ମୁଁ ପରିଲକ୍ଷିତ କଲି ନାହିଁ, କାରଣ ସେ ଗାଇଲା ବେଳେ ସେ କଥା ଯେମିତି କହୁଛନ୍ତି, ଗାଇଲା ବେଳେ ତାଙ୍କ ଗଳା ଅଲଗା ହେଇଯାଉଛି, ମାନେ ସେ କମ୍ପ୍ରେସ୍ କରି ଗଳାକୁ ଗାଉଛନ୍ତି।
ବର୍ତ୍ତମାନ ଅଲଗା ହେଇଯାଉଛି।
ଧରାଯାଉ ତୋ ଲାଗି, ଏଭଳି ସେ ଗାଉନାହାନ୍ତି, ତୋ ଲାଗି ଗୋପ ଦାଣ୍ଡ, ଏ ଯେଉଁ ଗଳାକୁ କମ୍ପ୍ରେସ୍ କରିକି ଯେଉଁ ଗାଇବାର ଯେଉଁ ଅଭ୍ୟାସ, ସେଥିପାଇଁ ଏ ଅସୁବିଧା ହେଉଛି। ଏସବୁ ଗୀତ ଖୋଲା ଗଳାରେ ଗାଇବା କଥା, ବୁଝିହେଉଛି ନା?
ଆଉ ଟିକେ ଖୋଲିକି ଗାଇବାକୁ ଚେଷ୍ଟା କର। ବଟ୍ ତମର କନଫିଡେନ୍ସ ଲେଭେଲକୁ ମୁଁ ଟିକେ ତାରିଫ କରୁଛି। ଭଲ କନଫିଡେଣ୍ଟଲି ଗାଉଛ, ବିନ୍ଦାସ ହେଇକି ଗାଉଛ, ସେଇଟା ରଖ।
ନାଇଁ, ମୋତେ ଲାଗୁଛି ତାଙ୍କର ବେସ୍ଟା ଏଇଆ, ସେ ଏଇ ପ୍ରକାରର ଗୀତ ଭଲ ପାଏ ଗାଇବା ପାଇଁ ନା,
ହଁ, ବେଷ୍ଟ ଆଜ୍ଞା, ଗାଉଛ।
ଆଜ୍ଞା madam.
ତେଣୁ ସେଇଥିପାଇଁ ବୋଧେ ଟିକେ କମ୍ପ୍ରେସ୍ ହେଇଯାଉଛି ଗଳାଟା। କଥାଟା ବହୁତ ସୁନ୍ଦର, ମାନେ ମିଠା, ହସିଦେଲେ ଆହୁରି କେତେ ସୁନ୍ଦର ଲାଗୁଛ। ତେଣୁ ଗୀତଟା ବି ଗଳାଟି ଭାରି ଭାରି ଓଦା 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 କଣ୍ଠ, ଓଦା ଓଦା କଣ୍ଠସ୍ୱର।
ଗଳାଟି ଭଲ, ଗଳାଟି ଭଲ ଗାଉଛ। ଦେଖିବା, ଆଗକୁ ଦେଖିବା।
ସେଟା ମୁଁ କହିପାରୁନି, ଶରତ ସାର୍ ବଢ଼ିଆ ପ୍ରାଞ୍ଜଳ ଭାବେ ବୁଝେଇ ଦେବେ। ତେଣୁ ବହୁତ ବଢ଼ିଆ ଗାଉଛ, ତମ ପାଖରେ ସମ୍ଭାବନା ବହୁତ ବଢ଼ିଆ ଅଛି, ଆଗକୁ ଚେଷ୍ଟା ବହୁତ ଜାରି ରଖ।
Okay, best of luck.
Thank you, thank you.
ଦେଖୁଛନ୍ତି ତ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ଆଜିର ପ୍ରତିଯୋଗୀମାନେ ଆରମ୍ଭ କରିଛନ୍ତି ଏହି କାର୍ଯ୍ୟକ୍ରମ। ଆଜି ଆରମ୍ଭରୁ କେତେ ସୁନ୍ଦର ଲାଗିଲାଣି। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଏମିତି ଆଗେଇ ନେବା। ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ବିଶ୍ୱଜିତ ସ୍ୱାଇଁ ଆସିଛନ୍ତି ଜଗତସିଂହପୁରରୁ।
ନାଗାର୍ଜୁନ ଦରଶନ ଖୋଜେ ଆଜି ପଞ୍ଚମନ, ନାଗାର୍ଜୁନ ଦରଶନ ଖୋଜେ ଆଜି ପଞ୍ଚମନ ନାଗାର୍ଜୁନ ଦରଶନ ଖୋଜେ ଆଜି ପଞ୍ଚମନ, ଖୋଜେ ଆଜି ପଞ୍ଚମନ। ଅକିଞ୍ଚନ ମାଗୁଣୀକୁ, ଅକିଞ୍ଚନ ମାଗୁଣୀକୁ ଫୁଲ କରୁ ନାରାୟଣ। ନାଗାର୍ଜୁନ ଦରଶନ ଖୋଜେ ଆଜି ପଞ୍ଚମନ, ନାଗାର୍ଜୁନ ଦରଶନ। ସହଜେ ଗୋ ମହାଭୋଗୀ ସାଜିଅଛ ମହାଯୋଗୀ, ଆସିଅଛି ବହୁ ଦୂରେ ସେ ବିଶ୍ୱ ଦର୍ଶନ ଲାଗି। ଓ ସହଜେ ଗୋ ମହାଭୋଗୀ ସାଜିଅଛ ମହାଯୋଗୀ, ଆସିଅଛି ବହୁ ଦୂରୁ ସେ ବିଶ୍ୱ ଦର୍ଶନ ଲାଗି। କୃପା କର କୃପାନିଧି, କୃପା କର କୃପାନିଧି, ଦିଆ ଥରେ ଦରଶନ। ନାଗାର୍ଜୁନ ଦରଶନ ଖୋଜେ ଆଜି ପଞ୍ଚମନ, ନାଗାର୍ଜୁନ ଦରଶନ ଖୋଜେ ଆଜି ପଞ୍ଚମନ, ଖୋଜେ ଆଜି ପଞ୍ଚମନ। ଅକିଞ୍ଚନ ମାଗୁଣୀକୁ, ଅକିଞ୍ଚନ ମାଗୁଣୀକୁ ଫୁଲ କରୁ ନାରାୟଣ। ନାଗାର୍ଜୁନ ଦରଶନ ଖୋଜେ ଆଜି ପଞ୍ଚମନ, ନାଗାର୍ଜୁନ ଦରଶନ, ନାଗାର୍ଜୁନ ଦରଶନ, ନାଗାର୍ଜୁନ ଦରଶନ।
ବିଶ୍ୱଜିତ ସ୍ୱାଇଁ।
ଆଜ୍ଞା ସାର୍।
ବାহ, ପ୍ରାର୍ଥନା ସ୍ୱର ପାଇଁ, ପ୍ରଥମ ସ୍ୱର ପାଇଁ ଗୋଟେ ବଢ଼ିଆ ଭଜନଟେ, କିନ୍ତୁ ଭଲ କମ୍ପୋଜିସନଟେ ଚୁଜ୍ କରିକି ଆସିଥିଲ।
ଆଜ୍ଞା
ତମେ ଆମମାନଙ୍କୁ ପରୀକ୍ଷା କଲ ନାଇଁ କି? ନାଇଁ, ବଢ଼ିଆ ହେଲା। କାହିଁକି ଇଏ ଭଳିଆ ମଞ୍ଚ, ତାପରେ ଏତେ ଲେଜେଣ୍ଡାରୀ ମ୍ୟୁଜିସିଆନ ବସିଛନ୍ତି, ଗୋଟେ ଡିଫିକଲ୍ଟ ତାଳ ଉପରେ ନେଲ, ପୁଣି ଆମକୁ ଭେରାଇଟି ଦେଖେଇଲ ହେଲା, ଝାମ୍ପଟା ଦେଖେଇଲ, ପୁଣି କର ବି ଦେଖେଇଲ।
ଆଜ୍ଞା ଆଜ୍ଞା ସାର୍।
ବାह, ବଢ଼ିଆ ଗାଇଲା, ମୋତେ ଭଲ ଲାଗିଲା।
ଆଜ୍ଞା
କନଫିଡେନ୍ସ ଲେଭେଲ ବଢ଼ିଆ ଥିଲା, ଗଳାଟି ଭଲ ଅଛି। ଦେଖ, ଉପର ନିଚ ଟିକେ ଟିକେ ହେଉଛି ଶ୍ରୁତି, ପ୍ରାକ୍ଟିସ୍ ଉପରେ ଡିପେଣ୍ଡ କରେ।
ଆଜ୍ଞା
ବଟ୍ ଅଲ୍ ଟୋଟାଲ୍ ତୁମର ଯେଉଁ ପର୍ସନାଲିଟି ଥିଲା, ତୁମ ଗାଇବା ଷ୍ଟାଇଲଟେ ଥିଲା, ଭଲ ଲାଗିଲା। ବେଷ୍ଟ ଅଫ୍ ଲକ୍। ଦେଖିବା ନେକ୍ସଟ ମାନେ ପର୍ଯ୍ୟାୟକୁ କେତେ ଡେଭଲପ୍ ତୁମର ହେଉଛି।
ଆଜ୍ଞା ସାର୍।
ବିଶ୍ୱଜିତ, ଗୀତର ସେକେଣ୍ଡ ଲାଇନ୍ କ'ଣ ଥିଲା ଟିକେ କହିଲ ମୋତେ?
ଅକିଞ୍ଚନ ମାଗୁଣୀକୁ ଫୁଲ କରୁ ନାରାୟଣ, ଫୁଲ କରୁ ନାରାୟଣ, ଫୁଲ ଫୁଲ ଫୁଲ
ସେଟା କ'ଣ ଫୁଲ କରୁ ନା କ'ଣ ସେଇଟା? ଫୁଲ ନା ପୁଲ? ପୁଲ, ଫୁଲ। ମୁଁ ଏବେ ବି କନଫ୍ୟୁଜଡ, ତୁମେ ଫୁଲ କରେ କହୁଛ କିମ୍ବା ପୁଲ କରେ କହୁଛ।
ଫୁଲ
ଏବେ ଫୁ ଶୁଭିଲା ମୋତେ। ଏ କଥା କାହିଁକି ଘଟୁଛି? ଶବ୍ଦଟିକୁ ସୁନ୍ଦର ଭାବରେ ଉଚ୍ଚାରଣ କରିବାରେ କ'ଣ ଅସୁବିଧା କୋଉଠି ରହୁଛି? ଜଣେ ଶ୍ରୋତା କନଫ୍ୟୁଜଡ ହେବ କାହିଁକି ଶୁଣିଲା ବେଳେ, ଦ୍ୱନ୍ଦ୍ୱରେ ପଡ଼ିବ କାହିଁକି ଯେ ସିଙ୍ଗରଟି କ'ଣ ଗାଉଛି, କେଉଁ ଶବ୍ଦଟି ଉଚ୍ଚାରଣ କରୁଛି?
ଟିକେ।
ଜଣେ ଶ୍ରୋତା କାହିଁକି କଷ୍ଟ କରିବ ଯେ ସିଙ୍ଗରଟା ଏଇଆ ବୋଧେ ଗାଉଛି, ଏଇଆ ବୋଧେ ଗାଉନାହିଁ, ଏକଥା କାହିଁକି କରିବ? ତୁମେ ଆରମ୍ଭ କଲ ଝାମତାଲରେ, ତାପରେ ପୁଣି ମଝିରେ ଗୋଟେ କହରବା ରିଦିମ୍ ବି ଥିଲା। ମାନେ ମୋତେ ଗୋଟେ ମ୍ୟୁଜିକାଲ ଫିଚର ଭଳିଆ ପ୍ରଥମେ ଲାଗିଲା ଯେ କ'ଣ ତୁମେ ଘଟେଇବାକୁ ଯାଉଛ ଏ ମଞ୍ଚରେ। ଡିଭୋସନାଲ ମ୍ୟୁଜିକ୍ରେ, ଡିଭୋସନାଲ ସଙ୍ଗରେ ମୁଁ ସବୁବେଳେ କୁହେ ଯେ ପ୍ରଥମ ତତ୍ତ୍ୱଟି ହେଉଛି ଭାବବ୍ୟଞ୍ଜନା। ଲେଖାରେ କ'ଣ କୁହାଯାଇଛି ସେ କଥାଟିକୁ କେମିତି ଜଣେ ଭକ୍ତି ଭାବରେ ବ୍ୟଞ୍ଜିତ କରୁଛି, ସେ କଥାଟି ଏଠି ଟିକେ ମୋତେ ଊଣା ଲାଗିଲା। ତୁମେ ଏମିତି ଗୀତ ଗାଇଦେଲ ଟେକ୍ନିକାଲି, ତୁମ ଗଳା କିନ୍ତୁ ବହୁତ ଭଲ ଗଳା, ତୁମ ଗଳାରେ ଫ୍ରିକ୍ୱେନ୍ସିର ଅଭାବ ନାହିଁ, ସବୁ ଫ୍ରିକ୍ୱେନ୍ସି ବାଲାନ୍ସଡ ହେଇକରି ଅଛି ତୁମ ଗଳାରେ। ତୁମ ଗଳା ବହୁତ ବଢ଼ିଆ ଗଳା, କିନ୍ତୁ ଗାଇବାଟା ମୋତେ ଭାରି ମେକାନିକାଲ ମେକାନିକାଲ ଲାଗିଲା, ଟେକ୍ନିକାଲ ଟେକ୍ନିକାଲ ଲାଗିଲା। ଗାଇକି ଏତେ ମୋତେ ଇମ୍ପ୍ରେସ୍ କରିପାରିଲାନି ତୁମର।
ଆଜ୍ଞା।
କିନ୍ତୁ ତୁମ ଭିତରେ ପ୍ରତିଭା ଅଛି, ତୁମେ ଆଗକୁ ଯାଇପାରିବ।
ଆଜ୍ଞା, thank you sir.
ସଙ୍ଗୀତକୁ ବଢ଼ିଆ କଥାଟେ କହିଲେ, ଭାବ ନଥିଲେ ସଙ୍ଗୀତ ଆମେ ବିଶେଷ କରି ଭଜନ ଗାଇପାରିବା ନାହିଁ। ତେଣୁ ଏଇ ଗାଇବାର ପ୍ରୟାସଟା ମାନେ ବହୁତ ବଡ଼ କଥା। ଏମିତି ଏକ ଗୀତକୁ ଏମିତି ମଞ୍ଚରେ, ପ୍ରଥମ ସ୍ୱରର ମଞ୍ଚରେ ଗାଇବାର ସାହସ କରିଛ, ସେଥିପାଇଁ ତୁମକୁ ଧନ୍ୟବାଦ। ଆଉ ସଙ୍ଗୀତ ମାଧ୍ୟମରେ ବିଶ୍ୱକୁ ଜିତିବାର ସମ୍ଭାବନା ଅଛି ତମ ପାଖରେ। ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ବାକି ସାର୍ ମାନେ ଯେଉଁ କଥା କହିଲେ ସେ କଥାକୁ ନିଶ୍ଚିତ ଭାବରେ ଧ୍ୟାନରେ ରଖିବ, ରିଲାକ୍ସ ହେଇକି ଗାଅ, ବହୁତ ସମ୍ଭାବନା ଅଛି ତମ ପାଖରେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ତ ଏମିତି ଆଗେଇ ନେବା, କିନ୍ତୁ ପଚାରିବା ଆମ ବିଚାରକମାନଙ୍କୁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ। ଶରତ ସାର୍, କ'ଣ କହିବେ, କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପିଲାମାନଙ୍କୁ ତ ଟିପ୍ସ ଦେଉଛି, ସେମାନେ ଯେତେବେଳେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି, ଗୀତ ଗାଉଛନ୍ତି, ସେମାନଙ୍କୁ।
ଶରତ ସାର୍ଙ୍କୁ କ'ଣ ପଚାରୁଛ ଟିପ୍ସ ବିଷୟରେ? ଶରତ ସାର୍ ଏତେ ଟିପ୍ସ ରଖିଛନ୍ତି, ଏତିକି ଯେଉଁ ଦିଆ ହଉନି ପିଲାମାନଙ୍କୁ ସେ କିଛି ନୁହଁ। ସେ ଏବେ ଅଖା ଖୋଲାଗଲା, ଭିତରେ ବହୁତ ଅଛି। ଏତେ ଟିପ୍ସ ଯେ ଆଉ
ଆମେ ଶିଖିବା, ପିଲାମାନେ ମଧ୍ୟ ଶିଖିବେ।
ପିଲାମାନେ ଡରି ଯାଉଛନ୍ତି, ଏତେ ମାତ୍ରାରେ ଟିପ୍ସ ଦିଆହଉଛି।
ଆଜ୍ଞା, ପିଲାମାନେ ଆପଣଙ୍କଠୁ ଏମିତି ଭଲ ଭଲ କଥା ଶିଖିବାକୁ ନିଶ୍ଚିନ୍ତ ପାଉଥିବେ। କିନ୍ତୁ ଏବେ ଶୁଣିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କ କଣ୍ଠରୁ। ପରବର୍ତ୍ତୀ ପ୍ରତିଯୋଗୀ ଲୋପାମୁଦ୍ରା ପଣ୍ଡା ଆସିଛନ୍ତି ଭଦ୍ରକରୁ।
ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା। ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ଆଇଲା ଗୋପୀଙ୍କ ଗେହ୍ଲା, ଆଇଲା ରଙ୍ଗ ରଙ୍ଗିଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜି ଗଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜି ଗଲା। ଆସିଛି ଅବିର ଧରି ସେ ମାରି ରଙ୍ଗ ପିଚକାରୀ, କବାଟ ରଖି ଥାକିଳି ଲୋ ଅଛ ଯେତେ ଗୋପ ନାରୀ। ଆସିଛି ଅବିର ଧରି ସେ ମାରି ରଙ୍ଗ ପିଚକାରୀ, କବାଟ ରଖି ଥାକିଳି ଲୋ ଅଛ ଯେତେ ଗୋପ ନାରୀ। ଆରେ ଏମିତିକା ଖଞ୍ଜ କଲା ଖଞ୍ଜ କଲା, ହାତ ଧଇଲା ଧଇଲା ଲୋ ରାଧାରାଣୀ ହାତ ଧଇଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜି ଗଲା। ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ଆଇଲା ନନ୍ଦର ଲାଲା, ଆଇଲା ବଇଁଶୀ ବାଲା, ବଂଶୀ ବାଇଲା ବାଇଲା ରେ ରାଧିକା ସଜେଇ ହେଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜି ଗଲା, ରଙ୍ଗ ମାଇଲା ମାଇଲା ରେ ରାଧିକା ଲାଜି ଗଲା।
ଲୋପାମୁଦ୍ରା।
ଆଜ୍ଞା ସାର୍।
ଆଚ୍ଛା ମାନସୀ ମ୍ୟାଡ଼ାମ, ଆଚ୍ଛା ବର୍ତ୍ତମାନ ଦେଖିବା ଶରତ ଭାଇ କ'ଣ ଟିପ୍ସ ଦେଉଛନ୍ତି ଆଗ, ତାପରେ ଆମେ ଦେଖିବା କ'ଣ କରିବା, ନା କ'ଣ କହୁଛନ୍ତି?
ଆଜ୍ଞା, ମାନେ ପେଡ଼ି ଖୋଲା ହେଇଛି ଆଜି, ଅଖା ଖୋଲା ହେଇଛି, ଜଷ୍ଟ କିଛି ଯାଇଛି, ଏବେ କେତେ ମାତ୍ରାରେ ଅଛି ଏବେ ଟିକେ ଆସୁ।
ନା ୟା ପୂର୍ବରୁ ଆମେ କଥା ହଉଥିଲେ ଟିପ୍ସ କଥା। ୟେସ୍ ଅଛି। ବର୍ତ୍ତମାନ ଆଗ ଦେଖିବା ଶରତ ଭାଇ କ'ଣ ଟିପ୍ସ ଦେଉଛନ୍ତି, ତାପରେ ଆମେ ବିଚାର କରିବା।
ନାଇଁ, ଲୋପାମୁଦ୍ରାଙ୍କର ଗୀତ ମୋତେ ଭଲ ଲାଗିଲା, ମୁଁ ଏନ୍ଜୟ କଲି।
ଆଜ୍ଞା ସାର୍।
ଲୋପାମୁଦ୍ରାଙ୍କର ଗୋଟେ ବିଶେଷତ୍ୱ ଯାହା ମୋ କାନକୁ ବାରି ହେଉଛି, ତୁମ ଗଳାର ବେସ୍ ଭଲ, ମାନେ ଲୋ ଫ୍ରିକ୍ୱେନ୍ସି ତୁମ ଗଳାରେ ମହଜୁଦ ଅଛି। ତୁମେ ଯେତେବେଳେ ଲୋୟର ଅକ୍ଟେଭକୁ ଆସୁଛ, ଖୁବ୍ ପ୍ରାଞ୍ଜଳ ଲାଗୁଛି ତୁମ ଭଏସ୍, ଭରା ଭରା ଲାଗୁଛି। କିନ୍ତୁ ଯେତେବେଳେ ହାୟର ଅକ୍ଟେଭକୁ ଯାଉଛ, ପିଚିଂ ସମସ୍ୟା ଟିକେ ରହୁଛି।
ଆଜ୍ଞା।
ତୁମେ ଯେଉଁ ନିର୍ଦ୍ଦିଷ୍ଟ ନୋଟକୁ ଯିବା ପାଇଁ ଚାହୁଁଛ କିନ୍ତୁ ଯାଇପାରୁନ, ପୁରା ଛୁଇଁ ପାରୁନ। ଦା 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 ଦା, ଏଇ ଯେଉଁ କର୍ଭ, ଏଇ କର୍ଭଟା ସମ୍ପୂର୍ଣ୍ଣ ଭାବରେ ତିଆରି ହେଉନି ତୁମ ଗଳାରେ।
ଆଜ୍ଞା।
ତୁମେ ଛୁଇଁ ପାରୁନ, ସେ ଲାଷ୍ଟ ନୋଟକୁ ଟଚ୍ କରିକି ଆସିପାରୁନ। ଏଇଟା କେବଳ ପ୍ରାକ୍ଟିସର ଅଭାବ, ସାଧନାର ଅଭାବ। ତେଣୁ ସୁର ସହିତ ଟିକେ ଆହୁରି ସାଙ୍ଗ ହୁଅ।
ଆଜ୍ଞା।
ସୁରକୁ ସାଙ୍ଗ କର, ସାଥୀ କର। କାରଣ ମୁଁ ତୁମକୁ ଦେଖୁଥିଲି, ତୁମେ ଗାଇଲା ବେଳେ ତୁମ ଡାହାଣ ପାଦ ନାଚୁଥିଲା, ରିଦିମ୍ ସହିତ ତୁମ ପାଦ ପଡ଼ୁଥିଲା, ଅର୍ଥାତ୍ ତୁମ ଭିତରେ ରିଦିମ୍ ସେନ୍ସ ଅଛି।
ଆଜ୍ଞା।
କିନ୍ତୁ ସୁର ସେନ୍ସକୁ ଆଉ ଟିକେ ବଳିଷ୍ଠ କର, ଆଉ ଟିକେ ସୁନ୍ଦର କର, ବଢ଼ିଆ କରିବ।
ଆଜ୍ଞା ସାର୍।
ଏବେ ସାର୍ଙ୍କର ସବୁ ଟିପ୍ସ ଗୁଡ଼ା ମନେ ରହିଲା ତ?
ଆଜ୍ଞା ମ୍ୟାମ୍।
ମଞ୍ଚରେ ଗାଉଛ? ଗାଉଛ ନା? କେମିତି ଜାଣିଲି ମୁଁ? ତମର ଗାୟିକୀର ଷ୍ଟାଇଲ୍ କହିଦେଉଥିଲା ଯେ ତମେ ମଞ୍ଚରେ ପରଫର୍ମ କରିଛ। ତେଣୁ ଏ ମଞ୍ଚ ତମ ପାଇଁ ସେଇଥିପାଇଁ ତମକୁ ସହଜ ଲାଗିଲା, ନୁହଁ?
ଆଜ୍ଞା ମ୍ୟାମ୍।
ବହୁତ ବଢ଼ିଆ ଲାଗିଲା। ଆଉ ସାର୍ଙ୍କୁ ଏଇଥିପାଇଁ ତମ ଗୀତ ବେଶୀ ଭଲ ଲାଗିଲା। ଦେଖ, ତମ ଡ୍ରେସ୍ କଲର୍ ଆଉ ସାର୍ଙ୍କ କଲର୍ ଟିକେ ମ୍ୟାଚିଂ ମ୍ୟାଚିଂ ଅଛି। ହଁ, ଟିକେ ଟିକେ ମ୍ୟାଚିଂ ଅଛି।
ସେ କଥା ଆଦୌ ନୁହେଁ, ତାର ବେଶ ଭଲ ଲାଗିଲା, ତାର ଲୋ ଫ୍ରିକ୍ୱେନ୍ସି ମୋତେ ଭଲ ଲାଗିଲା।
ସେଇଟା ଆପଣଙ୍କ ଭାଷାରେ, ମୁଁ ଟିକେ ଆଉ ଟିକେ ସହଜ କରିଦେଉଛି ତାକୁ। ସିଏ କେତେ ପିଲାମାନେ ସବୁ ଭୟ କରିଯାଉଛନ୍ତି ନା, ସାର୍ ମାନେ ଏତେ ଟିପ୍ସ ଦେଉଛନ୍ତି, ସେଇଥିପାଇଁ ମୁଁ ଟିକେ ସହଜିଆ କରିଦେଲି। ବହୁତ ବଢ଼ିଆ ଲାଗିଲା। ଯେମିତି କହିଲେ ସାର୍ ଯେ ତମ ପାଖରେ ବହୁତ ବଢ଼ିଆ ସମ୍ଭାବନା ଅଛି, ଯାହା ଯାହା କହିଲେ ତା ଉପରେ ଧ୍ୟାନ ଦିଅ। God bless you.
Thank you ma'am.
ଗାୟିକୀ ଷ୍ଟାଇଲଟା ପ୍ରାକ୍ଟିସ୍ କଲେ ଆହୁରି ଭଲ କରିବ, ବଟ୍ ତମ ଭିତରେ ସେ ପୋଟେନ୍ସିଆଲ୍ ଅଛି ମୋତେ ଦେଖାଯାଉଛି।
ଆଜ୍ଞା ସାର୍।
ବାକି ସାର୍ ଯେଉଁ କହିଲେ ପିଚ୍ କଥା, ଫ୍ରିକ୍ୱେନ୍ସି କଥା, ସେଟା ତ ଟେକ୍ନିକାଲି ଜିନିଷଟା। ଆମେ ଯେତେ ଇମ୍ପ୍ରୁଭ୍ କରିବା ନିଜକୁ ସେତେ ଆଗକୁ ବଢ଼ିବା। ସେ ଚେଷ୍ଟା ଜାରି ରଖ। ଆଣ୍ଡ ତମ ଷ୍ଟାଇଲଟି ବହୁତ ଭଲ ଲାଗିଲା, ମାନେ ଗାୟିକୀ style. You are a good performer all totally.
Thank you sir.
God bless you.
ଦର୍ଶକ ବନ୍ଧୁ, ପ୍ରଥମ ସ୍ୱର ସିଜନ୍ 3 ଆମ ସଙ୍ଗୀତ ପ୍ରେମୀମାନଙ୍କର ଭବିଷ୍ୟତର ଏକ ପ୍ରତିବିମ୍ବ। ସେମାନେ ଭବିଷ୍ୟତ ଗଢ଼ିବା ପାଇଁ ସବୁବେଳେ ପ୍ରୟାସ ଜାରି ରଖନ୍ତି ଏଇ ମଞ୍ଚରୁ। ସମସ୍ତଙ୍କର ଇଚ୍ଛା କେମିତି ମଞ୍ଚରେ ଆସିକି ଗାଇବେ। ଆମ ପ୍ରତିଯୋଗୀମାନେ ଭାଗ୍ୟଶାଳୀ ଏମିତି ଏକ ମହାମଞ୍ଚ ପାଇକି। ତେବେ ଚାଲନ୍ତୁ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି କେ ଅଞ୍ଜଳି ପାତ୍ର, ଆସିଛନ୍ତି ବ୍ରହ୍ମପୁରରୁ।
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ନାନା ଦିନ ସରେ ନା, ରାତି ବିତେ ନା, ନାନା ଜହ୍ନ ଉଠେ ନା, ତାରା ଫୁଟେ ନା, କହରେ କାହିଁକି କାଳିଆ ସୁନା, କହରେ କାହିଁକି କାଳିଆ ସୁନା, ମୋତେ ଭଲ ଲାଗେ ନା, ଭଲ ଲାଗେ ନା, ତୁ ବିନା, ତୁ ବିନା, ତୁ ବିନା, ନାନା ଦିନ ସରେ ନା। ତୋତେ କାଇଁ ଏତେ ଭଲ ମୁଁ ପାଉଛି, ଜାଣିନା କାରଣ ତାର, କାରଣ ଖୋଜିଲେ ନିଜେ ମୁଁ ହଜୁଛି ଭାବର ସାଗରେ ତୋର। ତୋତେ କାଇଁ ଏତେ ଭଲ ମୁଁ ପାଉଛି, ଜାଣିନା କାରଣ ତାର, କାରଣ ଖୋଜିଲେ ନିଜେ ମୁଁ ହଜୁଛି ଭାବର ସାଗରେ ତୋର। ତୁ ଭାବ ସାଗର କେତେ ଯେ ଗଭୀର, ତୁ ଭାବ ସାଗର କେତେ ଯେ ଗଭୀର, ମୁଁ ଯେ ବୁଡ଼ି ପାରେ ନା, ବୁଡ଼ି ପାରେ ନା, ତୁ ବିନା, ତୁ ବିନା, ତୁ ବିନା, ନାନା ଦିନ ସରେ ନା, ରାତି ବିତେ ନା, ନାନା ଜହ୍ନ ଉଠେ ନା, ତାରା ଫୁଟେ ନା, କହରେ ରାତି ପାହେ ନା।
କେ ଅଞ୍ଜଳି, ମୁଁ ସେଠି ଆସିକି ତୁମକୁ ଆଶୀର୍ବାଦ ଦେବାକୁ ଚାହୁଁଛି।
ଆଜ୍ଞା। ତୁ ବିନା, ତୁ ବିନା, ତୁ ବିନା ନା ନା ଦିନ ସରେ ନା।
ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଆସିଥିଲୁ, ଏଭଳି ଜଣେ ଶିଳ୍ପୀକି ପାଇକି ମୁଁ ବହୁତ ଖୁସି।
ଧନ୍ୟବାଦ ସାର୍।
ବହୁତ ସୁନ୍ଦର ଗାଇଲ ମା। ବାସ୍, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ପ୍ରାର୍ଥନା ଚ୍ୟାନେଲ ଏଇ ପ୍ରଥମ ସ୍ୱରର ଯେଉଁ ପ୍ରୟାସ ଯେ ନୂଆ ନୂଆ ପ୍ରତିଭାଙ୍କୁ ବାହାର କରି ଓଡ଼ିଶାକୁ ଦେବା, ସମାଜକୁ ଦେବା, ସଙ୍ଗୀତ ଜଗତକୁ ଦେବା, ଯାହା ଏଭଳି ଗୋଟିଏ ହୀରାଟି ଆଜି ପାଇଛୁ। ଗଡ୍ ବ୍ଲେସ୍ ୟୁ.
ଧନ୍ୟବାଦ।
ଚେଷ୍ଟା ମୁଁ ଚାହୁଁଛି ତୁମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା ପାଇଁ।
ଆଜ୍ଞା sir, thank you.
God bless you.
କେ ଅଞ୍ଜଳି, କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଭଲ ଲାଗୁଛି ସାର୍।
ମୁଁ ତୁମ ହସର ଫ୍ୟାନ୍ ହେଇଗଲିଣି। ଝିଅ କହିବାକୁ ଇଚ୍ଛା ହେଉଛି ତତେ। ବାଇ ଡିଫଲ୍ଟ ତୋ ଗଳା ସେମିତି, ତୁ ଟେକ୍ନିକାଲି ମଧ୍ୟ ଠିକ୍ ଗାଇଲୁ। ମୁଁ ତତେ ତୁମେ କହିବିନି କି ଆପଣ କହିବିନି, ତୁ କହିବି। କେ ଅଞ୍ଜଳି, ତୋର ଗୋଟେ ଉଜ୍ଜଳ ଭବିଷ୍ୟତ ମୁଁ କାମନା କରିବି। ମହାପ୍ରଭୁ ତତେ କଲ୍ୟାଣ କରନ୍ତୁ। ତୁ ଏମିତି ଗାଉଥା, ବହୁତ ବଢ଼ିଆ ଗାଇଲୁ।
ଧନ୍ୟବାଦ ସାର୍।
ୟାଠୁ ବଡ଼ ଆଶୀର୍ବାଦ ଆଉ ମିଳିବନି ଯାହା ସାର୍ ଦେଲେ ଆଜି, ଝିଅ କରିଦେଲେ ହେଲା।
Thank you sir.
ବାସ୍।
କେ ଅଞ୍ଜଳି ପାତ୍ର, ତମେ କେ ଅଞ୍ଜଳି ପାତ୍ର, ମୁଁ ମାନସୀ ପାତ୍ର। ଭାଇନାଙ୍କର ତ ଝିଅ ହେଇଗଲ, ମୋ ସାଙ୍ଗରେ ବି ସାଙ୍ଗ ହେଇଯିବ ଆଉ କ'ଣ। ମୋ ସାଙ୍ଗ ଅଞ୍ଜଳି ମିଶ୍ର, ଏବେ ତମେ ଅଞ୍ଜଳି ପାତ୍ର। ଆଉ ବହୁତ ବଢ଼ିଆ ଗାଇଲ ମା, ବହୁତ ବଢ଼ିଆ ଗାଇଲ। ମାନେ ଏତେ ସମୟ ଧରି ଆମେମାନେ ତମେ ଯେତେ ଭାବରେ ଗାଉଥିଲ, ଆମେ ସେତେ ସେତେ ଭାବ ଭିତରକୁ ପୁରା ଭିଜି ଭିଜି ଯାଉଥିଲୁ, ମଜି ମଜି ଯାଉଥିଲୁ।
ଧନ୍ୟବାଦ।
ବହୁତ ସୁନ୍ଦର ଗାଉଛ। ଭବିଷ୍ୟତ ତମର ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ପାଖରେ ତମ କଣ୍ଠସ୍ୱର ସବୁବେଳେ ପହଞ୍ଚିଛି, ପହଞ୍ଚିବ। ଆଉ ଆମର ପ୍ରଥମ ସ୍ୱରକୁ ଭଲ ପାଉଥିବା ଯେତିକି ଶ୍ରୋତା ଅଛନ୍ତି, ଦର୍ଶକ ଅଛନ୍ତି, ତମର ସ୍ୱରକୁ ତାଙ୍କ ହୃଦୟରେ ସାଇତିକି ରଖିବେ।
ଧନ୍ୟବାଦ।
ବହୁତ ବହୁତ ବଢ଼ିଆ।
ଦର୍ଶକ ବନ୍ଧୁ, କେ ଅଞ୍ଜଳି ଆମର କାର୍ଯ୍ୟକ୍ରମର ପ୍ରଥମ କଣ୍ଟେଷ୍ଟେଣ୍ଟ ଯିଏ ଡିରେକ୍ଟଲି ଆମ ସାର୍ଙ୍କଠୁ ପାଇଛନ୍ତି ଷ୍ଟାଣ୍ଡିଂ ଓଭେସନ୍, ଆଉ ସାର୍ ନିଜେ ଆସିକି ଏଠି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। କେତେ ଭାଗ୍ୟର କଥା କହିଲେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ମୋର ଟିକେ ଇଚ୍ଛା ହେଉଛି ମୁଁ ବି ଟିକେ ଯାଇକି କଣ୍ଟେଷ୍ଟେଣ୍ଟ ଗହଣରେ ପଶିକି ଟିକେ କେମିତି କ'ଣ ଗୀତ ଟିକେ ଗାଇ ଦିଅନ୍ତି। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗେଇ ନେବା, ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀକୁ। ପରବର୍ତ୍ତୀ ପ୍ରତିଯୋଗୀ ତପସ୍ୱିନୀ ସ୍ୱାଇଁ ଆସିଛନ୍ତି ଜଗତସିଂହପୁରରୁ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ।
ଶୁନି, ତମ ଭଜନଟି ଶୁଣିଲା ପରେ ମୋତେ ଲାଗିଲା ଯେଉଁ ଉଦ୍ଦେଶ୍ୟରେ ଆମେ ଏଠି ବସିଛୁ ବା ଯେଉଁ ପ୍ରାର୍ଥନା ଚ୍ୟାନେଲର ଯେଉଁ ଉଦ୍ଦେଶ୍ୟ ଯେ ନୂଆ ନୂଆ ପ୍ରତିଭାକୁ ସିଲେକ୍ଟ କରିବା, ସଙ୍ଗୀତ ଜଗତକୁ ଉପାଧି ଦେବା ବା ସଙ୍ଗୀତ ଜଗତକୁ ଭେଟି ଦେବା, ମୋତେ କାହିଁ ତମ ପାଖରେ ଟିକେ କମ୍ ଲାଗିଲା।
ଆଜ୍ଞା। ନର୍ଭସ୍ ଅଛି ସାର୍।
ନର୍ଭସ୍ ତ ରହିବା ସ୍ୱାଭାବିକ, କାରଣ ଏତେ ଲେଜେଣ୍ଡାରୀ ମ୍ୟୁଜିସିଆନ୍ ବସିଛନ୍ତି, ଶରତ ସାର୍ ଅଛନ୍ତି, ମାନସ ମ୍ୟାଡ଼ାମ୍ ଅଛନ୍ତି। ସେଇଟାକୁ ଟିକେ ହଟେଇ ଦେଇକି ସବୁବେଳେ ଯେତେବେଳେ ଏତେ ବଡ଼ ମଞ୍ଚ ପାଉଛ, ମାନେ ଏଇଟା ଗୋଟେ ବହୁତ ବଡ଼ ଭାଗ୍ୟର କଥା। ପ୍ରାର୍ଥନା ଚ୍ୟାନେଲରେ ଗାଇବା ଏତେ ସହଜ ଭାବନି। ସେଇଟା ତ ଆରମ୍ଭରୁ ତୁମେ ପ୍ରିପେୟାର ହେଇକି ଆସିବ ଯେ ମୁଁ ପ୍ରାର୍ଥନା ଚ୍ୟାନେଲ ପାଇଁ ଯାଉଛି, ତ ନର୍ଭସଟାକୁ ତ ଦୂରେଇ ଦେଇକି ଆସିବାକୁ ପଡ଼ିବ। ଏଠି ଆସି ଯଦି କହିବ ମୁଁ ନର୍ଭସ୍ ଅଛି, ସେଥିପାଇଁ ତ ଏକ୍ସକ୍ୟୁଜ୍ ନାହିଁ ନା। ତେଣୁ ତମ ପାଖରୁ ମୁଁ ଟିକେ କମ୍ ପାଇଲି ଯେଉଁଟାକୁ ଆମେ ଆଶା କରୁଛୁ, ଯେଉଁଥିପାଇଁ ଆମେ ଏଠି ବସିଛୁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତୁମେ ଆହୁରି ପ୍ରାକ୍ଟିସ୍ କର ଟିକେ, ହେଲା, ନିଜକୁ ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କର। ଦେଖିବା ପୁଣି ଅନେକ ମଞ୍ଚ ଏଇଭଳିଆ ମିଳିବ, ପୁଣି କେଉଁଠି ନା କେଉଁଠି ପୁଣି ଭେଟ ହେବା। ଦେଖିବା ଶରତ ସାର୍ ଏବଂ ମାନସ ପାତ୍ର କ'ଣ କହୁଛନ୍ତି। ମୋ ତରଫରୁ ତୁମକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ତୁମର ଭବିଷ୍ୟତ ପାଇଁ।
Thank you sir.
ଧନ୍ୟବାଦ।
ଏବେ ଟିକେ ତୁମର ସ୍ମାଇଲ୍ ଆସିଲା, କେତେ ସୁନ୍ଦର ଲାଗିଲା। ତୁମେ ଯେତେବେଳେ ଏଣ୍ଟ୍ରି କଲ, ଖୁବ୍ ଉଦାସୀନ ହେଇକିରି ଏଣ୍ଟ୍ରି କଲ, ଏବଂ ଏଇ ଯେଉଁ କଥା ଗୁଡ଼ାକ ତୁମ ପରଫର୍ମାନ୍ସରେ ମଧ୍ୟ ପ୍ରତିବିମ୍ବିତ ହେଲା। ତୁମେ ଯେତେବେଳେ ଗାଉଥିଲ, ପ୍ରଥମତଃ ତୁମେ ଗୀତର ଦ୍ୱିତୀୟ ଧାଡ଼ିକୁ ପ୍ରଥମେ ଗାଇଲ, ଏକା ଏକା ରାଧା ରାଇଲା, ତାପରେ ଗାଇଲ ବୃନ୍ଦାବନେ ବଂଶୀକେ ବଜାଇଲା। ଆବଶ୍ୟକତା ନାହିଁ। ଲିରିକ୍ର ପ୍ରଥମ ଧାଡ଼ି ହେଉଛି ବୃନ୍ଦାବନେ ବଂଶୀକେ ବଜାଇଲା। ଏ ଗୀତରେ ଗୋଟେ ଉଚ୍ଚାଟନର କଥା ଅଛି।
ଭଗବାନ କୃଷ୍ଣ ଯେତେବେଳେ ବଂଶୀ ବଜାଉଛନ୍ତି, ସେତେବେଳେ ସମଗ୍ର ଗୋପୀ ଉଚ୍ଚାଟିତ ହେଉଛନ୍ତି, ଭାବବିହ୍ୱଳ ହେଉଛନ୍ତି, ବିଭିନ୍ନ ଘଟଣା ଘଟୁଛି ତା ଭିତରେ। କବି ସେ କଥା କହିବାକୁ ଚାହିଁଛନ୍ତି କବିତା ମାଧ୍ୟମରେ। ତୁମେ କିନ୍ତୁ ଯେତେବେଳେ ଗାଇଲ, ମୋତେ ଲାଗିଲା କୋଉଠି କ'ଣ ଗୋଟେ ଘଟିଯାଇଛି, ଗୋଟେ ଦୁର୍ଘଟଣା କୋଉଠି ଘଟିଛି, ଗୋଟେ ଦୁଃଖର ବାତାବରଣ କୋଉଠି ଗୋଟେ ସୃଷ୍ଟି ହେଇଛି, ଏମିତି ଲାଗିଲା। ତାହା ଆଦୌ ହେବା କଥା ନୁହେଁ। ଗାୟିକି କଥା ପରର କଥା, ଏସବୁ କଥା ଟିକେ ଧ୍ୟାନ ଦିଅ। ହଁ।
ତପସ୍ୱିନୀ, ଏବେ ତ ଟିକେ ହସ।
ଆଜ୍ଞା।
ଦେଖିଲ, ଏବେ କେତେ ସୁନ୍ଦର ଦେଖାଯାଉଛ। ଏମିତି ହସି ହସି ଗାଇଥାନ୍ତ ସିନା। ସାର୍ଙ୍କ କଥା ମନେ ରହିଲା ତ?
ଆଜ୍ଞା।
ମୁଁ ଗୋଟେ ବଢ଼ିଆ ଟିପ୍ସ ଦେଉଛି।
ଆଜ୍ଞା।
ମୁଁ ସାର୍ଙ୍କଠୁ ଶିଖିଛି। ତାଙ୍କର ଯେଉଁ ଅଖାଏ ପୁରା ଟିପ୍ସରୁ ମୁଁ ଗୋଟେ ନେଇ ଆସିଛି। ଯେତେ ପର୍ଯ୍ୟନ୍ତ ତମେ ଗୀତଟାକୁ ଭଲ ଭାବରେ ପ୍ରାଞ୍ଜଳ ଭାବରେ ଜାଣିଛ, ବହୁତ ବଢ଼ିଆ କଥା। ଆଉ ନିଜର ୱିକ୍ ପଏଣ୍ଟଟା କେଉଁଠି ଜଣାପଡ଼େ ଜାଣିଛ? ଗୀତର ନ୍ୟାରେସନ୍ରେ। ସେଇଟା ହେଲା ସବୁଠୁ ପିକ୍ ପଏଣ୍ଟ। କାହିଁକି ଏତେ କ'ଣ କିଛି ଦରକାର ନାହିଁ ନ୍ୟାରେସନ୍ କରିକି ଆମେ ଅନ୍ୟକୁ ଆମର ୱିକ୍ ପଏଣ୍ଟଟା ଜଣାଇବା। ଯଦି ଗୀତରେ ପୁରା ଠିକ୍ସେ ଗୀତଟାକୁ ପରଫେକ୍ଟଲି ତମେ ଶିଖିଛ, ତାହେଲେ ନ୍ୟାରେସନ୍ କର, କିନ୍ତୁ କୌଣସି ଆବଶ୍ୟକତା ନାହିଁ। ନ୍ୟାରେସନ୍ର ହିଁ ପ୍ରଥମ ଭୁଲଟା ହିଁ ଜଣା ପଡ଼ିଯାଏ, ଧରା ପଡ଼ିଯାଏ। ବୁଝିପାରୁଛ ତ? ମୁଁ ସମସ୍ତଙ୍କୁ କହି ରଖିବି, ନିଶ୍ଚିତ ଭାବରେ ଏଇ ଟିପ୍ସଟାକୁ ମନେ ରଖିବ। ଯଦି ତମେ ଗୀତ ପ୍ରାଞ୍ଜଳ ଭାବରେ ଜାଣିଛ, ନ୍ୟାରେସନ୍ କର। ଯଦି ନ ଜାଣିଛ, କିଛି ଆବଶ୍ୟକତା ନାହିଁ ନ୍ୟାରେସନ୍ କରିବାର। ଆସିବ, ସୁନ୍ଦର ଭାବରେ ଗାଇବ। ସାର୍ଙ୍କ ଟିପ୍ସ ଗୁଡ଼ା ମନେ ରହିଲା ତ?
ଆଜ୍ଞା।
ଏବେ ହସିକି ପୁରା ରିଲାକ୍ସ ହେଇକି ଯାଅ। ତମ ପାଖରେ ସମ୍ଭାବନା ଅଛି, ସମସ୍ତଙ୍କ ପାଖରେ। ସଙ୍ଗୀତଟା ଏତେ ସହଜ ଜିନିଷ ନୁହଁ। କିଏ କଥା କହିପାରୁନି, ଭଗବାନ ତୁମକୁ ଆଶୀର୍ବାଦ କରିଛନ୍ତି, ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି, ବରଦାନ ଦେଇଛନ୍ତି, ତୁମେ ଗାଇପାରୁଛ। ୟାଠୁ ବଳି ଆଉ କିଛି ସୌଭାଗ୍ୟର କଥା ଅଛି? ତେଣୁ ନିଜକୁ ସେଇଟା ସବୁବେଳେ ଭାବ ଯେ ମୁଁ ଗାଇପାରୁଛି, କି କଥା କହିପାରୁନି, ମୁଁ ଗୀତ ଗାଇପାରୁଛି, କେତେ ବଡ଼ କଥା। ତେଣୁ ତାକୁ ନେଇକି ଆମେ କେତେ ସୁନ୍ଦର ଭାବରେ ଲୋକଙ୍କ ପାଖରେ ପହଞ୍ଚିବା, ତାକୁ ଧ୍ୟାନ ଦେବା। ଠିକ୍ ଅଛି?
Thank you ma'am.
ଏବେ ହସି ହସିକି ଯାଅ।
ଦର୍ଶକ ବନ୍ଧୁ, ଏଥିସହିତ ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗିତା ସରିଯାଇଛି। ଆମେ ତ ରିଜଲ୍ଟ ଜାଣିବା। ରିଜଲ୍ଟ ଜାଣିବା ପୂର୍ବରୁ ମୁଁ ଅନୁରୋଧ କରିବି ସମସ୍ତ ପ୍ରତିଯୋଗୀମାନେ ମଞ୍ଚ ଉପରେ ଉପସ୍ଥିତ ରହିବେ। ସମସ୍ତଙ୍କ ମୁହଁ ପୁରା ଉଦାସ ହେଇଯାଇଛି, ସମସ୍ତେ ପୁରା ନର୍ଭସ୍। ମୁଁ ବି ନର୍ଭସ୍ ହେଇଗଲିଣି ସେମାନଙ୍କ ସାଙ୍ଗରେ। ଆମେ ତ ରିଜଲ୍ଟ ଜାଣିବା, କିନ୍ତୁ ସାର୍ଙ୍କୁ ପଚାରିବି, ସୁରେଶ ସାର୍, ସମସ୍ତଙ୍କର ଟିକେ ନର୍ଭସନେସ୍ ଏବେ ଟିକେ କମେଇ ଦିଅନ୍ତୁ, ନ୍ୟୁଟ୍ରାଲାଇଜ୍ କରିଦିଅନ୍ତୁ ସମସ୍ତଙ୍କୁ।
ନର୍ଭସନେସ୍ କ'ଣ ପାଇଁ? ସରିଗଲା। ବର୍ତ୍ତମାନ ଏତେ ସୁନ୍ଦର ମଞ୍ଚ ପାଇଛ, ପ୍ରାର୍ଥନା ମଞ୍ଚ, ଏତେ ସୁନ୍ଦର ମ୍ୟୁଜିସିଆନ୍ ମାନେ ସବୁ ବସିଛନ୍ତି ସାର୍, ଆଉ ଏତେ ଆମର ସୁନ୍ଦରୀ କଳାକାର, ସୁନ୍ଦରୀ ସିଙ୍ଗର, ଆମ ଓଡ଼ିଶାର ଜଣେ ମାନସୀ ପାତ୍ର ମ୍ୟାଡ଼ାମ ବସିଛନ୍ତି, ତାଙ୍କୁ ଦେଖିକି ତମେ ଆହୁରି ଉତ୍ସାହିତ ହେବା ଦରକାର।
ଆଜ୍ଞା,
ନର୍ଭସନେସ୍ ଯାହାଙ୍କ ପାଖରେ ଆରମ୍ଭ, ତାଙ୍କୁ ହିଁ ପଚାରୁଛ ତମେ।
ସମସ୍ତେ ନର୍ଭସ୍, କାରଣ ରିଜଲ୍ଟ ତ ଆମେ ଜାଣିବା। ସମସ୍ତେ ଆମ ସାଙ୍ଗରେ ତ ଆଗକୁ ଯାଇପାରିବେନି। ବହୁତ ଜଣ ଆଗକୁ ଯିବେ, କିଛି ଜଣ ଆଗକୁ ଯିବେ, ଆଉ କିଛି ଜଣ ଏ ମଞ୍ଚରୁ ସେମାନଙ୍କୁ ବିଦାୟ ନେବାକୁ ପଡ଼ିବ।
ନାଇଁ ନାଇଁ, ସେଇଟା ବଡ଼ କଥା ନୁହଁ, ଏଇଟା ବଡ଼ କଥା ନୁହଁ, ସେମାନେ ଏତେ ବଡ଼ ମଞ୍ଚରେ ଆସିକି ଆଜି ପରଫର୍ମ କରିଛନ୍ତି, ସେ ନିଜକୁ ସୌଭାଗ୍ୟ ମନେ କରିବା ଦରକାର, है ନା?
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ।
ଚିୟର ଅପ୍।
ମୁଁ ବିଚାରକମାନଙ୍କୁ ଅନୁରୋଧ କରିବି ଜଲ୍ଦି ଜଲ୍ଦି ରିଜଲ୍ଟଟା ଜଣେଇଦେବେ।
ଆଜିର ଏଇ ସୁନ୍ଦର ଅବସରରେ ମାନେ ଆମେମାନେ ଯାହା ସିଲେକ୍ଟ କରିଛୁ, ସେମାନଙ୍କ ଭିତରେ ଅଛନ୍ତି ବିଶ୍ୱଜିତ ସ୍ୱାଇଁ,
ବିଶ୍ୱଜିତ, କଂଗ୍ରାଚୁଲେସନ୍ସ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଏ ମଞ୍ଚକୁ ଆସିଛ, ଆମ ଆଗରେ ଏତେ ସୁନ୍ଦର ପରିବେଷଣ କରିଛ ଆଉ ସିଲେକ୍ଟ ବି ହେଇଛ ନେକ୍ସଟ ରାଉଣ୍ଡ ପାଇଁ।
ତମେ ଆଗକୁ ଯାଉଛ।
ଆମ ସହିତ ଆଗକୁ ଯାଉଛନ୍ତି ଲୋପାମୁଦ୍ରା ପଣ୍ଡା।
ଲୋପାମୁଦ୍ରା, କଂଗ୍ରାଚୁଲେସନ୍ସ। ଏବେ ଟିକେ ହସିଦିଅ, ହସିଦିଅ ଟିକେ ଭଲସେ।
ଏବେ ମୁଁ ଯାହାଙ୍କୁ କହିବି, ସମସ୍ତ ଦର୍ଶକମାନେ ବି ଜାଣିଗଲେଣି ମୁଁ କାହାଙ୍କୁ କହିବି, କିଏ ଆଗକୁ ଯାଉଛନ୍ତି। ପିଲାମାନେ ଗେସ୍ କରିପାରୁଛ ନା ନାହିଁ କିଏ ଯାଉଛନ୍ତି? ଆମ ଦର୍ଶକମାନେ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ। ମୁଁ ହେଲି ମାନସୀ ପାତ୍ର, ଆଉ ସିଏ ହେଲେ କେ ଅଞ୍ଜଳି ପାତ୍ର।
କେ ଅଞ୍ଜଳି ପାତ୍ର,
ଆମେ ତିନି ଜଣ ଯାକ ଦେଖାଉଛୁ ଅଞ୍ଜଳି ପାଇଁ।
କଂଗ୍ରାଚୁଲେସନ୍ସ। ଆଉ କଂଗ୍ରାଚୁଲେସନ୍ସ, ମାନସୀ ମ୍ୟାଡ଼ାମକୁ ତାଙ୍କ ଘର ଲୋକ ମିଳିଯାଇଛନ୍ତି।
ନା, ମୁଁ ସେଥିପାଇଁ ଜଗିକି ରହିଥିଲି, ମୁଁ ସେଇ ନାଁଟା ମୁଁ କହିବି।
ଆଜ୍ଞା, ସମସ୍ତଙ୍କୁ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ସେମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। କିନ୍ତୁ ଯେଉଁମାନେ ଯାଇପାରିନାହାନ୍ତି ଆମ ସାଙ୍ଗରେ ଆଗକୁ, ସେମାନଙ୍କର ବିଲକୁଲ ବି ମନ ଦୁଃଖ କରିବା ଦରକାର ନାହିଁ, ସେମାନେ ପୁଣି ଥରେ ଆସିପାରିବେ।
ମୁଁ କେବଳ ଏତିକି କହିବି, ଯେଉଁମାନେ ଆଗକୁ ଯାଇପାରିନାହାନ୍ତି ସେମାନେ ନିଜକୁ ଜମା ମନ କଷ୍ଟ କରିବେନି, କାରଣ ସମସ୍ତେ ବହୁତ ବଢ଼ିଆ ଗାଇଛନ୍ତି।
ଆଜ୍ଞା,
ହୁଏତ ଆଜିର ଏଇ ସମୟକୁ ଦେଖି ଆଜିର ଏଇ ସମୟ ତାଙ୍କ ସାଥ ଦେଇନି, କିନ୍ତୁ ସେ ଆଗକୁ ନିଶ୍ଚିତ ଭାବରେ ବହୁତ ଆଗକୁ ଯିବେ। ତାଙ୍କ ଭିତରେ ବହୁତ ସମ୍ଭାବନା ଅଛି।
ଏକ୍ଜାକ୍ଟଲି ମ୍ୟାଡ଼ାମ୍, ଠିକ୍ ଅଛି। ଆଜିର ତ ସମୟ ହେଇଯାଇଛି, ଆମକୁ ମିଳିଯାଇଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗିତା ପାଇଁ ଆମର କଣ୍ଟେଷ୍ଟେଣ୍ଟ ମାନେ। ଦର୍ଶକ ବନ୍ଧୁ, ଆଜିର ତ ସମୟ ହେଇଯାଇଛି, ସମୟ ସ୍ରୋତକୁ କିଏ ବା ଅଟକେଇ ପାରିବ? ତେବେ ଆମକୁ ବିଦାୟ ଦିଅନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଥରେ ଆସିବୁ ନୂଆ କଣ୍ଠଶିଳ୍ପୀମାନଙ୍କୁ ନେଇ, ନୂଆ ପ୍ରତିଯୋଗୀମାନଙ୍କୁ ନେଇ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।